ମା, ସବୁବେଳେ ମୋ ମନରେ ଗୋଟେ ଅଫସୋସ ଅଛି, ଜାଣିଛ କ'ଣ? ମୁଁ ତମ ଗର୍ଭରୁ ଜନ୍ମ ହେଇଛି। ମୁଁ ଜାଣିଛି ମୁଁ କ୍ଷମା ମାଗିବାର ଅଧିକାର ମୁଁ ହରେଇ ସାରିଛି। ତାପରେ ବି ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ଏ ସ୍ୱର୍ଗ ପରି ଘରକୁ ମୁଁ ନର୍କ କରିଦେଇଥିଲି। ହେଲେ ମୁଁ ସତ କହୁଛି, ମୁଁ ବି ବହୁତ କଷ୍ଟ ପାଇଛି। ପ୍ରତି ମୁହୂର୍ତ୍ତରେ ମୁଁ ବି ବହୁତ କଷ୍ଟ ପାଇଛି। ହେଲେ ଆଉ ସେମିତି ଭୁଲ କେବେ ବି ହବନି। ମୁଁ ମୋ ଭାଇ ଭାଉଜଙ୍କୁ ଆଉ କୁଆଡ଼େ ବି ଛାଡ଼ିବିନି, କୁଆଡ଼େ ବି ନୁହଁ।
ହେଲେ ଲକି ବେଟା, ଆମ ବୋହୂରାଣୀ କଥା ଟିକେ ତ ଭାବେ। ହଁ, ସେ ପୋଡ଼ା ମୁହିଁ ଚିକି, ସେ ପୋଡ଼ା ମୁହିଁ ଚିକି ଯଦି ଘରକୁ ଫେରି ଆସି ଆମ ଉତ୍ତରାଧିକାର କିଛି କ୍ଷତି।
ବାସ୍ ବାସ୍ ବାବା, ଆଉ କେତେ ଦିନ ଏମିତି ସମସ୍ତଙ୍କ ମନରେ ବିଷ ଭରିବ? ଆରେ କେବେ ତ ଟିକେ ସମସ୍ତଙ୍କୁ ଭଲ ପାଅ, କେବେ ତ କିଛି ଗୋଟେ ଭଲ କଥା ଶିଖାଅ। ମା, ସବୁବେଳେ ମୋ ମନରେ ଗୋଟେ ଅଫସୋସ ଅଛି, ଜାଣିଛ କ'ଣ? ମୁଁ ତମ ଗର୍ଭରୁ ଜନ୍ମ ହେଇଛି। କାଶ କାଶ ମୁଁ ମୋ ବଡ଼ ମାଙ୍କ ପୁଅ ହେଇଥାନ୍ତି। ହେଲେ ମୋ ମନରେ ଯୋଉ ଏଇ ଯୋଉ କଥାଟା ଆସିଲା ନା, ସେତିକି ବି ଆସିନଥାନ୍ତା। ମା, ଆଜି ମତେ ନିଜ ସହିତ ଆଖି ମିଶେଇବାକୁ ବି ଘୃଣା ଲାଗୁଛି। ପ୍ଲିଜ ମା, ଆଜି ପରଠୁ ତମେ ମୋ ରାମ ଭାଇ, ମୋ ପରିବାର କି ମୋ ଭାଉଜ ବିଷୟରେ କିଛି ବି ଖରାପ ଭାବିବାକୁ ସାହସ କରିବନି। ନହେଲେ ମୁଁ ନିଶାଙ୍କ ସହିତ ତମକୁ ବି ସଜା ଶୁଣେଇବାକୁ ବାଧ୍ୟ ହେବି।
ଲକି, କଣ କହିଲୁ? ସଜା ଦବୁ? ତୋ ମାକୁ ସଜା ଦବୁ? ହଁ, ତତେ ମୁଁ ଆଜି
ଆଜି ଗୋଟେ ଭୁଲ ରାସ୍ତାରେ ଯାଉଥିବା ମଣିଷ ନିଜକୁ ଚିହ୍ନି ପାରିଛି। ଆରେ କିଛି ତ ଲାଜ ସରମ ରଖ ନିଜ ପାଖରେ। କଣ ଅଛି ତମ ପାଖରେ? କଣ ଅଛି? ନା ସ୍ୱାମୀଙ୍କ ଭଲ ପାଇବା, ନା ପୁଅର ଭଲ ପାଇବା, ନା ପରିବାର ସାଥ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।